ତ ପ୍ରେମ ଭାଇ ସାଙ୍ଗରେ କାହିଁ ପାଟି କରୁଛ? ପ୍ରେମ ଭାଇ ସାଙ୍ଗରେ ଆସି ସିଧାସଳଖ ପହଞ୍ଚିଗଲି ମୁଁ କେଉଁଠି ନା ଆପଣମାନେ ଜାଣିଛନ୍ତି ଆଉ ଚିହ୍ନିଛନ୍ତି, ଅଛନ୍ତି ଏଇଠି ଯିଏକି ଆମର ପୁଷ୍ପା ଭାଉ।
ସିଧାସଳଖ।
ସବୁବେଳେ ତ ସିଧାସଳଖ ମୁଁ କହୁଛି, ମୁଁ ବି ଜାଣିନି ସେଇଟା।
ବଙ୍କା ଟଙ୍କା।
ତ ପ୍ରେମ ଭାଇ ମୋତେ କ'ଣ କଲେ, ନେଇକି ଯାଇଥିଲେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9:15, ଆଉ 9:15 ବେଳକୁ ଏଇଟା ହେଉଛି ଆଜିର ପାଣିପାଗ। ମାନେ ପାଗ ପୁରା କୋହଲା କୋହଲା ହେଇଯାଇଛି, ପାଣି ଏଇଠି ଅଛି ଆଉ ବର୍ଷା ପାଗ ପୁରା ହେଇଛି, ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ଆଉ ଏଠି ହେଲା ପଲସରାଇ ମର୍ଣ୍ଣିଂ, କାହିଁକିନା କାଲିଠୁ ଯେଉଁ ବର୍ଷା ପାଗ ଥିଲା, ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଭାବୁଛି ଆଉ ଲେଟ୍ ନ କରିକି ଟିକେ ବାଟରେ କୋଉଠି ଜଳିକା ଫଳିକା ଖାଇ ସିଧାସଳଖ ବାହାରିଯିବା। କେଉଁଠିକି ନା କ୍ଲିନିକ୍। ଆଜି ଆଉ ମା ଘରକୁ ଯାଇ ହେବନି, ଆଜି ଏମିତି ପଳେଇବା। ସିନ୍ଦୁର ଟିକେ ଦେଖିବା, ଯଦି ବାଟରେ କେଉଁଠି ମନ୍ଦିରଠି ଲଗେଇବା, ନଚେତ ଏମିତି ପଳେଇବା ଆମେ। ଏଇଠି ଟିକେ ଜଳଖିଆ ଖାଇଦେବା। ଏଠି ବିନା ପିଆଜ ରସୁଣ ଜଳଖିଆ କରନ୍ତି, କିନ୍ତୁ ଭଲ ଲାଗେ, ଯେଉଁଟାକି ଆମର ଉପେନ୍ଦ୍ର ଭଞ୍ଜ ରେଲୱେ ଇନଷ୍ଟିଟ୍ୟୁଟ୍ ସାମ୍ନାରେ ଅଛି। ସିଙ୍ଗଡ଼ା, ଆଳୁଚପ, ସେଠି ଇଟିଲି, ଗୁଲୁଗୁଲା, ବରା ସବୁ। ଏଇଠି ଘୁଗୁନି ତ ଅଲଗା ପ୍ରକାର ଘୁଗୁନି। ଜଷ୍ଟ ଖିଆ ପିଆ ସାରି କିଛି ବାଟ ହିଁ ଆସିଛି, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ପୁଣି ଆସି ଠିଆ ହେଇଛି ଏଠି, ଟିପି ଟିପି କରି ପକଉଛି। ଏକା ଶହୀଦନଗର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଓଦା ମଦା ହେଇଯାଇଥିବି। ଭାବୁଥିଲି ରହିଯିବି ବୋଲି, ଆଜି ଯିବି ନାହିଁ, ବର୍ଷା ହେଉଛି, ଯିବି ନାହିଁ କାମ। କିନ୍ତୁ ଘରେ ରହିଥିଲେ 12ଟା ପରେ ବୋର୍ ଲାଗିଥାନ୍ତା। ଆଉ ବାଧ୍ୟ ହେଇକି ପଳେଇ ଯିବା ଚାଲ, ଓଦା ଟିକେ ନାକୁ ହେବା, ସେଠି ବସି ପଡ଼ିଲେ ଶୁଖିଯିବ। ଟୋଟାଲି ଏପର୍ଯ୍ୟନ୍ତ ବର୍ଷା ହିଁ ଛାଡ଼ୁନି। ଯାହା ଟିକେ ଟିକେ ଭିଜିକି ଯାଇଥିଲି, ଶୁଖି ଯାଇଥିଲି, କିନ୍ତୁ ତଥାପି ଏବେ ବି ବର୍ଷା ଚାଲିଛି। ବର୍ଷା ତାର ଚାଲିଛି, ଟୋଟାଲି ବନ୍ଦ ହେବାର ନାଁ ଧରୁନି। ତ ମୁଁ ଆସି କ୍ଲିନିକ୍ରେ ପହଞ୍ଚିଲିଣି। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଲୋକ ଅଛନ୍ତି ଚାରି ପାଞ୍ଚ ଜଣ ବର୍ଷା ପାଗରେ ବି। ତ ସେ ଲୋକ ଦେଖି ସାରିବେ, ତ ମୁଁ ସିଧାସଳଖ ବାହାରି ପଳେଇ କେଉଁଠି ଆରୋଗ୍ୟ ଆଶ୍ରମ। କିନ୍ତୁ ବର୍ଷା ଛାଡ଼ିଲେ ତ ଯିବି ନା। ତ ଆମ କ୍ଲିନିକ୍ରୁ ଯେମିତି ବର୍ଷା ଛାଡ଼ିଥିଲା, ମୁଁ ସିଧାସଳଖ ଗାଡ଼ି ଧରି ପୁରା ଉଠିଲି କେଉଁଠିକି ଆସିକି ନା ଆରୋଗ୍ୟ ଆଶ୍ରମ। ତ ଓଦା ମୋଦା କିଛି ଏମିତି ରଖି ଯାଇଛି, କ'ଣ ପାଇଁ ନା ବର୍ଷା ଟିକେ ଛାଡ଼ି ଯାଇଥିଲା ବାହାରେ। ତ ଏତିକି ଭିତରେ ମୁଁ ଆସି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯାଇଥିଲା କେତେ, 12:40 ହେଇଯାଇଥିଲା। ତ ସାଗର କହିଲା କି ସାଙ୍ଗ, ଯିବା ଖାଇବା ନେଇ ଆସିବା। ମୁଁ କହିଲି ସାଙ୍ଗ, ମୁଁ ଯାଇପାରିବି ନାହିଁ, ଟିକେ ପ୍ୟାଣ୍ଟଟା ଟିକେ ଓଦା ଅଛି, ତ ମୁଁ ସେଥିଲାଗି ଯାଇପାରିବିନି, ତମେ ଟିକେ ଯାଅ ନେଇ ଆସ ଖାଇବା, ମୁଁ ଏଇଠି ବସିଛି। ତ ବର୍ତ୍ତମାନ ମୁଁ ଆସି ଭିତରେ ବସିଛି, ଯେଉଁଠି ଆମେ ଖାଉ ସେଠି ଆସି ବସିଛି ବର୍ତ୍ତମାନ ଏଣ୍ଡୋସ୍କୋପି ରୁମ୍ଠି। ସେ ଯାଇଛନ୍ତି ଖାଇବା ଆଣିବା ପାଇଁ, ସେ ଖାଇବା ନେଇକି ଆସିଲେ ଖିଆପିଆ ହେବ। ଆଉ ସାଙ୍ଗ, ତୁ କୁଆଡ଼େ ପଳେଇଥିଲୁ? ଖାଇବା ଆଣିବାକୁ ପଳେଇଥିଲୁ ନା କୁଆଡ଼େ ପଳେଇଥିଲୁ? ଶଳା ନିଜେ ମୁଁ କହିଲି ଖାଇବା ଆଣିକି ଯା କଥା, ପୁଣି କହୁଛି କୁଆଡ଼େ ପଳେଇଥିଲୁ। ଖାଇବା ନେଇ ପଳେଇ ଆସିଲୁ? ସବୁ ଚିକେନଟି ଚାଲ ତାହେଲେ ଖାଇଦେବା, ଆଉ କ'ଣ ନା କ'ଣ କହୁଛ? ତ ଚାଲ। ଜଳଖିଆ ଖାଇଥିଲି, କିନ୍ତୁ ବର୍ଷା ପାଗଟା ଦେଇଛି ତ ଟିକେ ଖାଇଦେଲା ପରେ ଟିକେ ଘୁମେଇଲା ଭଳିଆ ଲାଗିବ, ତ ଘୁମେଇ ପଡ଼ିବା ଟିକେ। ଆଉ କ'ଣ ମାମୁଁ, ଖିଆପିଆ ହେବ ନା କ'ଣ? କ'ଣ ଦିଆହେବ? 20 ଟଙ୍କା କାହିଁ ଦିଆହେବ? ତମେ ଗୋଟେ ସକ୍ସେସଫୁଲ୍ ମ୍ୟାନେଜର, ତମେ ଜେନାର, ତମକୁ 20 ଟଙ୍କା ଦିଆହେବ? ଇଆଡ଼େ ଟିକେ ଅନାଅ। ତମେ ସକ୍ସେସଫୁଲ୍ ମ୍ୟାନେଜର, ତମକୁ 20 ଟଙ୍କା ଦିଆହେବ? 20 ଟଙ୍କା 20 ଟଙ୍କା ଦିଆହେବନି ତମକୁ।
20 ଟଙ୍କା ବାକି ପଇସା।
କିଛି ନାହିଁ ସାଙ୍ଗ, ଦେବା ତ 20 ଟଙ୍କା ନା, ଯାଅ ପଳାଅ। ମାନେ ସକାଳେ ବର୍ଷା ହେଉଥିଲା ଅଲଗା ପ୍ରକାର। ତ ବର୍ତ୍ତମାନ ପ୍ରେମ ଭାଇ ଫୋନ୍ କରିଥିଲା କି ଆଉ ଆସେ ଯିବା, ଫୋନ୍ ଆସିଲାଣି କେଉଁ ଜାଗାକୁ ସେଇଟା ମୁଁ କହିପାରିବିନି, କ'ଣ ପାଇଁକି ନା ସେଠି ଗଲେ ଭିଡ଼ିଓଟା ରେକର୍ଡ଼ିଂ କରିବି ଦେଖିବି, ଯଦି ଭିଡ଼ିଓଟା ନ ହେଇପାରିଲା ତାହେଲେ ବ୍ଲଗ୍ରେ କହିଦେବି। ତ ବର୍ତ୍ତମାନ ସକାଳେ ବର୍ଷା ହେଉଥିଲା, ମୁଁ କହିଲି ବର୍ଷା ହେଉଛି ଯାଇ ହେବନି ନା। ପ୍ରେମ ଭାଇ କହିଲା ଟିକେ ବାହାରକୁ ଆସି ଦେଖିଲି, ଟୋଟାଲି ଖରା ପୁରା ଅଲଗା ପ୍ରକାର। ଏଇଟା ଯାହା ଓଦା ମଦା ଥିଲା ସବୁ ଶୁଖିକି ଧୂଳି ମୁଳି ହେଇଯାଇଛି। ବର୍ତ୍ତମାନ ମୁଁ ପଳେଇ ଯିବି ଆମ କ୍ଲିନିକ୍କୁ, ଆମ କ୍ଲିନିକ୍ରେ ଯାଇ ସେଠି ବସିଥିବି। ତ ପ୍ରେମ ଭାଇ ଆସିଲେ ପ୍ରେମ ଭାଇର ମୋର ସାଙ୍ଗ ହେଇକି ଯିବୁ। ତ ମୁଁ ଆସି କ୍ଲିନିକ୍ରେ ଗାଡ଼ି ଥୋଇଲି, ଏତିକି ଭିତରେ ଆସି ଅଲରେଡ଼ି ପ୍ରେମ ଭାଇ ମୋ ପାଖରେ ପହଞ୍ଚି ଯାଇଛି। ଆଉ ପୁରା ଗେଟଅପ୍ରେ ଆଇଛନ୍ତି, କାହିଁକିନା ଯେହେତୁ ଇଏ ଡିପି ଡ୍ରୋନ୍ ପାଇଲଟ୍। ତ ପ୍ରେମ ଭାଇ ସାଙ୍ଗରେ କାହିଁ ପାଟି କରୁଛ? ପ୍ରେମ ଭାଇ ସାଙ୍ଗରେ ଆସି ସିଧାସଳଖ ପହଞ୍ଚିଗଲି ମୁଁ କେଉଁଠି ନା ଆପଣମାନେ ଜାଣିଛନ୍ତି ଆଉ ଚିହ୍ନିଛନ୍ତି, ଅଛନ୍ତି ଏଇଠି ଯିଏକି ଆମର ପୁଷ୍ପା ଭାଉ, ଯିଏକି କ୍ୟାପ୍ଟେନ୍ ଓଡ଼ିଶା। ୟାଙ୍କୁ ବି ଆପଣମାନେ ବହୁତ ଭଲସେ ଦେଖିଥିବେ କାହା ସାଙ୍ଗରେ ଓଏ ତା ମୁହଁଟା ଦେଖିକି ହାଇ ଟିକେ କହିବା ଜରୁରୀ ନା ଜରୁରୀ ନାହିଁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
Instagrammer.
Instagram.
We are YouTuber, but is Grammar.
Instagrammer. Gamer.
Gamer.
Gamer କରିଦେବ ତ ଗଲା ସଇଲା। ଆଉ ପୁଷ୍ପାଇ, ବିଲ୍ଡିଂଟା ପୁରା ଅଲଗା ପ୍ରକାର ହେଇଛି ପୁଷ୍ପାଇ।
ବିଲ୍ଡିଂଟା ଏଇ ଅଧା ମୁଁ ତିଆରି କରିଥିଲି, ତାର ଟିକେ ବଜେଟ୍ ଫଜେଟ୍ ଇସ୍ୟୁ ହେଲା, ତ ଆଉ ତିଆରି ହେଇନି।
ଏଇଟା ତାପରେ ଫିଲ୍ମ ସୁଟିଂ ପାଇଁ ରଖାହେଇଗଲା।
ଫିଲ୍ମ ସୁଟିଂ ଏଟା ଷ୍ଟୁଡିଓ।
କହିଦେଲୁ ଯିଏ ମାଲିକ ଥିଲେ। ତାପରେ ବାହାଘର ପରେ ଯୌତୁକ ଆସିଲା ପରେ ଆଉ।
ଯୌତୁକଟା ମିଳିଲା ପରେ।
ନା, ଯୋଉ
ଯଦି ଡୋନେସନ ମିଳିବ ତ କରିଦେବି।
ମତେ ସେ ମତେ କଣରେ ଗୋଟେ ରୁମ୍ ଦେଇଥିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ବାଥରୁମଟା ତମର।
ନା ବାଥରୁମ୍ ହଁ ହେଇଯିବ ମୋର।
ତଳେ ଗୋଟେ ଆଜବେଷ୍ଟ ଘର ସେଇଠି ରହିଯା।
କୋଉଠି?
କରିଦବା।
ସେଇଟା ତ?
ହଁ।
ସେଇଟା boundary ବାହାରେ।
ସେଇଟା ତମେ ରହୁନ, ତମେ ରହୁନ ସେଠି, ସେଠି ତମେ ରୁହ।
ମିଶିକି ରହିବା ଆଉ।
ତମେ ଭୂତଳେ ରୁହ ଭାଇ।
ତମେ ଏଇଠି ଯାଅ, ସେ ତଳେ ରୁହ, ଟାଙ୍କି ଅଛି, ଟାଙ୍କିରେ ରୁହ। ଆମେ ଏଠି ସବୁ ଏକଜୁଟ ହେବାର କାରଣ କ'ଣ କି ଟ୍ରେନଟା ଆଉଛି ତ ଶୁଖିବନି କଥାଟା କିଛି। ଆମେ ଏଠି ସବୁ ହେସ, ଆମେ ଏଠି ସବୁ ଏକଜୁଟ ହେବାର କାରଣ କ'ଣ କି, ଆମେ ଏଠି ସବୁ ଏକଜୁଟ ହେବାର କାରଣ କ'ଣ କି ଏଠି ଗୋଟେ ଭିଡ଼ିଓ ସୁଟ୍ ଚାଲିଛି। ଏଠି ମୋ ପଛରେ ଭାଇ ଦୁଇ ଜଣ ଠିଆ ହେଇଛନ୍ତି, ସେପଟେ ଦୁଇ ତିନି ଜଣ ଠିଆ ହେଇଛନ୍ତି। ସେଠି ତାଙ୍କର ଛୁଆଙ୍କର ସବୁ ଚାଲିଛି ସବୁ କାମ। ଆଉ ସେଠି ଯିଏ ଆପଣଙ୍କର ମୁଖ୍ୟ ଆକର୍ଷଣ, କ'ଣ ତାଙ୍କ ନାଁଟା? ଓଏ ଭିଲିଆନ। ହେଇଠି ନାଁଟା ସେଇଟା ତ ସର୍ନେ ବ୍ରାଣ୍ଡିଂ ନେମ୍ ଆସୁ, ଯେଉଁଟାକି ଓଏ ଭିଲିଆନ ବୋଲି ଆପଣମାନେ ଜାଣିଛନ୍ତି ଏଇଠି।
ପ୍ରେମ ଭାଇର ମୋର ସିଧାସଳଖ ଆସି ପହଞ୍ଚ ସବୁବେଳେ ସିଧାସଳଖ ମୁଁ କହୁଛି, ମୁଁ ବି ଜାଣିନି ସେଇଟା।
ସିଧାସଳଖ କେମିତି ଆଇଲେ? ଏତେ ବଙ୍କା ଟଙ୍କା
ତ ପ୍ରେମ ଭାଇ ମୋତେ କ'ଣ କଲା, ନେଇକି ଯାଇଥିଲେ, ଆଣି କ୍ଲିନିକ୍ ପାଖରେ ଛାଡ଼ିଲା। ତ କ୍ଲିନିକ୍ ପାଖରୁ ମୁଁ କାର୍ ନେଇକି ଆସି ପହଞ୍ଚିଗଲି କେଉଁଠି ନା କେସିଡ଼ିରେ। କେଉଁଠି?
କେସିଡ଼ି।
କେଉଁଠି?
ଯୋଉମାନେ କେସିଡ଼ି ଜାଣିପାରୁନ, ଟିକେ କମେଣ୍ଟ କରିବ।
କମେଣ୍ଟ କରିବ କେସିଡ଼ିର ତା ନାଁ। ଆପଣମାନେ ଜାଣିଥିବେ, ସମସ୍ତେ ଦେଖୁଛନ୍ତି, ଜାଣିନଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆଉ ଲେଟ୍ ନ କରିକି ମୁଁ ବାହାରି ଯିବି ମୋ କର୍ମରେ। ତମେ ବାହାରି ଯାଅ ତମ କର୍ମରେ, ତମେ ବାହାରି ଯାଅ ତମ କର୍ମରେ।
ଆରେ ତୋ ପୁଅ ଟ୍ୟୁସନ ଆସି ତୋ ପୁଅ ଟ୍ୟୁସନ ଆସି ଆଣିବାକୁ ଯିବୁନି?
କିଏ? ତମ ପୁଅ ଆସିବନି କି?
ମୋର ତୋର ଆସିବ।
ତୋ ପୁଅ ଆସିବନି କି କଥା?
ମୋର ହେଇନି। ମୋର ମୁଁ ପ୍ରି ଆଡମିସନ କରିଛି।
ଏ କାଲିଠୁ ଆଉ ତମେ ଦି ଜଣ ମୋ ସହିତ ମିଶିବନି।
ଆଚ୍ଛା। ଆଉ ତମେ ଯାଉନ କାଲିଠୁ?
କହିଲୁ?
କାହିଁକି?
କାଲି ମୁଁ ବାହା ହେବି ନା।
ଆରେ ଆରେ, ତ ଭାଇମାନେ, ମୋତେ ଟିକେ ବିଦାୟ ଦିଅ, ମୁଁ ପଳେଇବି, ବହୁତ ଲେଟ୍ ହେଇଗଲାଣି, ଆଉ ରହିବନି।
ଯାଉନୁ।
ତ ବେଶୀ ରୋଲ୍ କାଢୁଛ ହେଲା, ବେଶୀ ରୋଲ୍ କାଢୁଛ। ହଉ, ଯାଉଛି।
ଯାଉନୁ, ଯାଉ।
ତମ ଭଳିଆ ଭାଇ ମୋର ଆଉ ଆବଶ୍ୟକ ନାହିଁ।
ଦରକାର ନାହିଁ କାଲି।
ତ ମୁଁ ଗାଡ଼ି ଆଣି ସିଧାସଳଖ ସେଇ ପୁଣି ସେଇ ସିଧାସଳଖ ମୁଁ ଗାଡ଼ି ଆଣି ପହଞ୍ଚିଗଲି କେଉଁଠି ନା ପାହାଳ ପାଖରେ। ଆଜି ମୋ ସାର୍ଙ୍କୁ ନେଇକି ଟିକେ କଟକ ଯିବି। ତ କଟକରେ ସାର୍ଙ୍କୁ କାମ ସାରିକି ଆଣିଲା ପରେ ସେଠି ସାର୍ଙ୍କୁ ଛାଡ଼ିକି ତାପରେ ମୁଁ ମୋର ଘରକୁ ଯିବି। ଆସିକରି ଏଠି ପହଞ୍ଚିଗଲିଣି। ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି କ୍ଲିନିକ୍ରେ। ବର୍ତ୍ତମାନ ଟାଇମ୍ କେତେ ହେଲାଣି ମୁଁ କହିଲେ ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ଦେଖାଯାଉଥିଲା କ'ଣ ଦେଖାଗଲାନି। 10ଟା 47। କ'ଣ ଏଇ ତ ଜୀବନ ଆଉ